ନବନିର୍ମାଣ ସେନା ପକ୍ଷରୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ଆଜି ନବନିର୍ମାଣ ସେନା ପକ୍ଷରୁ ବାସୁଦେବପୁରଠାରେ ଥିବା ବାଲାଜୀ ବାସନ୍ତୀ ଜରାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ନବନିର୍ମାଣ ସେନାର ଅଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, ସଦସ୍ୟ ପ୍ରଭାତ ନାୟକ, ଅଲେଖ ପରିଡ଼ା, ସୁଦର୍ଶନ ମହାକୁଡ଼, କୃଷ୍ଣଚନ୍ଦ୍ର ମହାକୁଡ଼, ସୀତାରାଣୀ ଦାସ, ବାସନ୍ତୀ ଦାସ, ପ୍ରତାପ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଅନ୍ତେବାସୀଙ୍କ ସହ ସୁଖ ଦୁଃଖ ଆଲୋଚନା କରିବା ସହ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ।
ମୁଁ ସୀତା ଦାସ, ସୋସିଆଲ ୱାର୍କର। ତା ଛଡ଼ା ମୁଁ ନବନିର୍ମାଣ ସେନାର ଜଣେ ସଭ୍ୟା ଅଟେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏ ବୃଦ୍ଧାଶ୍ରମରେ?
ଆଜି ତ ଭାରତବର୍ଷର 75ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ଆମେ ମାନବ ସେବାକୁ ମାଧବ ସେବା ଭାବରେ ଭାବି ଆଜି ପ୍ରକୃତରେ କେମିତି ଆମର ଯେଉଁ ଯୁବପିଢ଼ିଙ୍କର ସତ୍କର୍ମ କାମରେ ଲାଗିବ, ସେଇ ଉଦ୍ଦେଶ୍ୟରେ ଆମେ ବାସୁଦେବପୁରରେ ଥିବା ଜରାଶ୍ରମକୁ ଆଜି ଭେଟିଥିଲୁ। ଆଉ ତା ଛଡ଼ା ଏଠି ଆମେ କିଛି ଶୁଖିଲା ଖାଦ୍ୟ ପ୍ରଦାନ କଲୁ।
ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାସୁଦେବପୁର ନବନିର୍ମାଣ ସେନା କୋଭିଡ଼ ପାଇଁ ତ କିଛି ଇନଆକ୍ଟିଭ୍ ଥିଲା। ଆଜିଠୁ ଆରମ୍ଭ ବାସୁଦେବପୁର ନବନିର୍ମାଣ ସେନାର ଅଭିଯାନ ଆଜିଠୁ ଆରମ୍ଭ ହେବ। ଆଜି ଆମେ ପ୍ରଥମେ ଯେଉଁ ବୃଦ୍ଧାଶ୍ରମରେ ଆସି ପହଞ୍ଚିଲୁ, ତାଙ୍କ ଆଶୀର୍ବାଦ ନେଇ ବାସୁଦେବପୁର ନବନିର୍ମାଣ ସେନା ଆଗାମୀ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତରେ ଆମର ଛୋଟ ବଡ଼ ସାମାଜିକ କାମ ଆଗେଇ ନେବା ପାଇଁ ଏଇଟା ଆମର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା।